ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ପୁଣ୍ୟତିଥି ବା ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ଆଜି ସମ୍ବଲପୁରଠାରେ ବିଜେଡି ତରଫରୁ ପାଳନ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ରୋହିତ ପୂଜାରୀଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ରେମେଡ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ ଯାଇ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ, ବିଜେଡି ରାଜ୍ୟ ପ୍ରବକ୍ତା ସଞ୍ଜୟ ବାବୁଙ୍କ ସମେତ ବିଜେଡି ସମ୍ବଲପୁର ଜିଲ୍ଲା କମିଟିର ବହୁ ତୁଙ୍ଗ ନେତା ଏବଂ ବିଜେଡି କାର୍ଯ୍ୟକର୍ତ୍ତାମାନେ ବିଜୁ ବାବୁଙ୍କ ପୁଣ୍ୟତିଥି ବା ଶ୍ରାଦ୍ଧବାର୍ଷିକୀରେ ଉପସ୍ଥିତ ରହି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି 27ତମ ଶ୍ରାଦ୍ଧ ଦିବସ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର। ଆଜିର ଏଇ ମହାନ ଦିନରେ ଆମେ ତାଙ୍କୁ ମନେ ପକାଇବା ଦରକାର। ତାଙ୍କର ଯେଉଁ ସାହସିକତା ଥିଲା, ତାଙ୍କର ଯେଉଁ ଦେଶପ୍ରେମ ଥିଲା, ତାଙ୍କର ଯେଉଁ ସ୍ୱାଭିମାନୀ ଥିଲେ, ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ସମର୍ପିତ ଥିଲେ ଏବଂ ଆଜି ସେ ଯେତେବେଳେ ଚାଲି ଯାଇଥିଲେ, ତାଙ୍କର ସେତେବେଳେ ତିନି ଦେଶର ଫ୍ଲାଗ୍, ଏଇଟା ଦେଶ କ'ଣ ପୃଥିବୀରେ ବହୁତ ବିରଳ ଯେ କାହାଙ୍କ ଭାଗ୍ୟରେ ଯେ ତିନି ଦେଶର ଆଜି ଫ୍ଲାଗ୍ ତାଙ୍କ ଉପରେ ସମ୍ମାନ ପାଇଥିଲା। ଏବଂ ଆଜି ଏଇ ଶୁଭ ଦିନରେ ଆମେ ତାଙ୍କୁ ମନେ ପକାଇବା ଦରକାର। ଆମର ଛାତ୍ର ସମାଜ, ଯୁବ ସମାଜ ତାଙ୍କର ଯେଉଁ ସାହସିକତା, ତାଙ୍କର ସମର୍ପଣ, ତାଙ୍କର ଯେଉଁ ସ୍ୱାଭିମାନ, ସେ ଦିଗରେ ଆମେ ସମସ୍ତେ ଯୁବ ସମାଜ, ଛାତ୍ର ସମାଜ ତାଙ୍କୁ ପ୍ରେରଣା ପାଇକି ଆମେ ବି ସେଭଳି ହେବା ପାଇଁ ସମସ୍ତଙ୍କ ପ୍ରୟାସ ରହିବା କଥା।